ଆଉ ଏଇ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ଯାଇକି ପୁରା ଟପ୍କୁ ଯିବ। ଟପ୍ରେ ଗୋଟେ ପଏଣ୍ଟ ଅଛି, ସେଇଠୁ ଆପଣ ବାଇକ୍ ପାର୍କ କରିକି ପୁରା ଉପରକୁ ଯିବେ। ତ ଏବେ ଦେଖିପାରୁଥିବେ, ସାମ୍ନାରେ ଟୋଟାଲ୍ ଭାଇ କ୍ଲାଉଡ଼ କଭର୍ କରି ରଖିଛି, ଅନ୍ଧାର ବି ହେଇଗଲାଣି। ଦେଖନ୍ତୁ, ଆମେ ଏଇ ଯେଉଁ ଲାଇଟ୍ ବନ୍ଦ କରିଦେବି ଯଦି, ଦେଖନ୍ତୁ ପୁରା ଧୂଆଁ। ଖାଲି ଗୋଟେ ଲାଇଟ୍ ଯେଉଁ ଲଗେଇବି, ପୁରା ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର।
ଧୀରେ ଧୀରେ।
ଭାଇ ସାହେବ, ସବୁଠୁ ଡେଞ୍ଜରସ୍ ଆଜି ଲାଗୁଛି, ମାନେ ଏ ଭିଉ ଦେଖିଲେ ଦେଓମାଳି ଏମିତି ବି ଆମ ସହିତ ଆଜି ହେବ କେବେ ଭାବିନଥିଲୁ। 5486 ଫୁଟ ଉପରେ ଆସିକି, ମାନେ ଦେଓମାଳିର ପାହାଡ଼ ହିଲ୍ ଟପ୍ ପୁରା ଉପରକୁ ଆସିକି ଟ୍ରାଏ କରାହେଉଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ସ୍ୟାଣ୍ଡୱିଚ୍।
ଦାମି।
ଜିଞ୍ଜର ବାଲା ଟି।
दर्द हो तुम ही आराम हो, मेरी दुआओं से आती है बस ये सदा।
ଅଲରାଇଟ୍ ଗାଇସ୍, ଭାଇ ରାସ୍ତା ଏମିତି ଖରାପ ଅଛି, କ'ଣ କହିବି ଭାଇ। ରାସ୍ତା କାମ ଚାଲିଛି, ସେଥିପାଇଁ ବାଇକ୍ ଚଲେଇବା ବହୁତ ଟଫ୍। ତାପରେ ପୁରା କ୍ଲାଉଡ଼ କଭର୍ ହେଇଯାଉଛି, ନାକ ଫାକ ଜାମ୍ ହେଇଗଲା। ଏଇଠି ଗୋଟେ ଦେଓମାଳି ହାଇଟ୍ସରେ କ୍ୟାଫେ ରେଷ୍ଟୁରାଣ୍ଟ ଅଛି, ଏଇଟା ଦେଖିପାରୁଥିବେ। ତ ଏଇ ଭିତରକୁ ଯିବା, କଫି ଫଫି ଟିକେ ପିଇବା। ପିଇଲେ ହିଁ ମାନେ ଦେହ ଯେତିକି ଏବେ ଥଣ୍ଡା ଶୀତ ଲାଗୁଛି, ଟିକେ ଗରମ କରିବା, ନହେଲେ ମଜା ଆସିବନି। ସେଇଠି ଆକ୍ଚୁଆଲି ପିଇକି ଭାସିଥିଲୁ, କିନ୍ତୁ ଏଇ ଯେଉଁ ସରାଉଣ୍ଡରେ ଦେଖିବେ ଭାଇ, ଚାରିଆଡ଼େ କୁହୁଡ଼ି କୁହୁଡ଼ି, ଆଉ ଆଖିକୁ ଏବେ ବି ସାମ୍ନାରେ ଆସି ଦେହରେ ପୁରା ଆସି ବାଜୁଛି ସେ କୁହୁଡ଼ି ଗୁଡ଼ା ପୁରା, ମାନେ ଅଲଗା ଲେଭେଲ୍ ଭାଇ। ମାନେ ଆସିକି ଲାଗୁଛି ଯେ ହଁ, ଗୋଟେ ଉଚ୍ଚତା ପାହାଡ଼ ଉପରେ ପହଞ୍ଚି ତ ତାହା ବି ଓଡ଼ିଶାର।
ବହୁତ ମାନେ ଭାବିନଥିଲୁ ଏମିତି କିଛି ସିନ୍ ପାଇବୁ ଆମେ।
ସେଇଟା ଏକା। ଇଆଡ଼େ ବର୍ଷାଟା ଗୋଟେ ମାଟ କରିଦେଉଛି ୟାର, ନହେଲେ ଆଉ ଟିକେ ମଜା ଲାଗିଥାନ୍ତା। କିଛି ସମୟରେ ବର୍ଷା ହେଉଛି, କିଛି ସମୟ ପରେ ବର୍ଷା କମି ଯାଉଛି। କ'ଣ କ'ଣ ଅର୍ଡ଼ର ଦେଲ? ସ୍ୟାଣ୍ଡୱିଚ୍ ଖାଉ କି? ଫାଇନାଲି ଆମର ଫାର୍ଷ୍ଟ ଅଫ୍ ଅଲ୍ ଚା ମଗେଇ ଦେଇଛୁ କ୍ୟାଫେ ଭିତରେ ଆସି, କାହିଁକିନା ଜୋରଦାର ପୁରା ଶୀତ ହେଉଥିଲା ଭାଇ। ସେଥିପାଇଁ ଆମେ ଫାଷ୍ଟ ଚା ଟିକେ ମାରିବା, ଜିଞ୍ଜର ଚା। ତାପରେ କ'ଣ ଅର୍ଡ଼ର ଦିଆଲା? ସ୍ୟାଣ୍ଡୱିଚ୍ ନା ମ୍ୟାଗି? ସ୍ୟାଣ୍ଡୱିଚ୍ ଆଣ୍ଡ ମ୍ୟାଗି ଅର୍ଡ଼ର ଦିଆହେଇଛି, ସେଗୁଡ଼ା ଆସିଲେ ଖାଇବା, ଦେନ୍ ଯାଇକି ହିଲ୍ ଟପ୍ ଆଡ଼େ ଟିକେ ଯିବା। ପ୍ରବଳ ଶୀତ। ତାପରେ ମେନ୍ ରିଜନ୍ ହେଲା କ୍ୟାଫେ ଭିତରକୁ ଆସିବାକୁ ମୋବାଇଲ ଚାର୍ଜ କରିବାର ଅଛି। ସେଥିପାଇଁ ମୋ ମୋବାଇଲରେ ଟୋଟାଲ୍ ଆଉ ଗୋଟେ 5% ଚାର୍ଜ ଅଛି। ଏଇଟା ମୁଁ ପିଙ୍କିର ମୋବାଇଲରେ ସୁଟ୍ କରୁଛି, ସେଥିପାଇଁ ପିଙ୍କିର ମୋବାଇଲ ସୁଟ୍ କରିବା ଯାଉ ମୋ ଲିପଷ୍ଟିକ୍ ଆସିଯାଉଛି, ବିୟୁଟି ଆସିଯାଉଛି। ଦେଖ ପିଙ୍କିର ମୋବାଇଲ, ଗର୍ଲସର ମୋବାଇଲ ମାନେ ବିୟୁଟି ତୁମର ଆସିବ ଭାଇ ଅଟୋମେଟିକ୍। ସୋ ପଛଆଡ଼େ ଦେଖିପାରୁଥିବେ, I love Deomali ଏଇଠି ଲେଖା ହେଇଛି। ବହୁତ ସୁନ୍ଦର କ୍ୟାଫେ। ଆମେ ପ୍ରିଭିୟସ୍ ଥର ବି ଆସିଥିଲୁ ଏଇଠି, ଭଲ ଭଲ ଖାଇକି ଯାଇଥିଲୁ, ମାନେ ଯାହା ବି ଆଇଟମ୍ ରୁହେ ଭଲ ରୁହେ। ତେବେ ଚାଲନ୍ତୁ, ଚାକୁ ଏନ୍ଜୟ କରିବା, ପିଇବା। ଏ ଥଣ୍ଡା ଥଣ୍ଡା ଚା ଲାଗୁଛି, ଏତେ ଧୂଆଁ ବାହାରୁଛି, ଥଣ୍ଡା ହେଇଲାଣି। ଏ ପିଇ ଦିଅ, ଏ ମତେ ଦଉନ। ଜିଞ୍ଜର ବାଲା ଟି ଟେଷ୍ଟ ଅଛି, ଥଣ୍ଡା ହେଇଲାଣି, ଜଲ୍ଦି ଜଲ୍ଦି ଥଣ୍ଡା ହେଇଯାଉଛି। ଆଣି 2 ମିନିଟ୍ ହେଇନି, ଏବେ ଥଣ୍ଡା ହେଇଲାଣି। ଭାଇ, ପାହାଡ଼ ଉପରେ ଆସି ଏମିତି ଥଣ୍ଡା ଜାଗାରେ ଗରମା ଗରମ ଚା ମିଳିବ, ମଜା ଆସିବ। ସେ 100 ନିଅନ୍ତୁ, ଯାହା ବି ନିଅନ୍ତୁ, ଫରକ ପଡ଼ିବନି। ସେ ମାନେ ଏଇ ଜାଗାରେ ଖାସ କରି ଏତେ ସ୍ପେଶାଲ ଟ୍ରିଟମେଣ୍ଟ, ସେଇଟା ବହୁତ ବଢ଼ିଆ। ହଁ, ଚିୟର୍ସ, ଚିୟର୍ସ, ଚିୟର୍ସ। चाय कैसा लग रहा है?
ଗରମ।
मीठा।
ଥଣ୍ଡା।
Guys, guys.
और आपको?
ଆରେ ଫ୍ରଣ୍ଟ ରଖିଛି।
କିଛି ଟିକେ ଆଣି।
ଗାଇସ୍, ମାନେ ଏମିତି ଏମାନେ ରିଭ୍ୟୁ ଦେଲେ, ଆମେ କେବେ ଏକ୍ସପେକ୍ଟ କରିନଥିଲେ। ଏସବୁ ଫେକ୍ ରିଭ୍ୟୁ ଗୁଡ଼ା। କିଏ କହୁଛି ମିଠା, କିଏ କହୁଛି ଦହି, କିଏ କ୍ଷୀର, କିଏ କଣ କହୁଛି।
କଣ ଏଇଟା?
ଯାହା କୁହ ଭାଇ, ଏଇ ଜାଗାରେ ଏତିକି ସ୍ପେଶାଲ ଜିନିଷ ମିଳୁଛି, ଆଉ ଦରକାର ନାହିଁ।
କଣ ଭାଇ କଣ କହୁଛୁ?
ତ ଫାଇନାଲି ଗାଇସ୍, ଆମର ଆସିଗଲା ସ୍ୟାଣ୍ଡୱିଚ୍ ଆଣ୍ଡ ମ୍ୟାଗି, ଗରମା ଗରମ ଖାଇବା। କିନ୍ତୁ ସମୟ କହୁଛି ଖାଇବା ପୂର୍ବରୁ ଏଇ ଯେଉଁ ଲାଇଟ୍ ପଡ଼ୁଛି, ଲାଇଟ୍ ଦ୍ୱାରା ଏଇଠି ଗୋଟେ ବସିକି ଫଟୋ ଉଠେଇ ଦିଅ। ତ ଆମେ ପିଙ୍କି ମ୍ୟାଡ଼ାମ୍ ଫଟୋ ଉଠେଇବେ ସମୟ ବାବୁ ସମର ନାହିଁ, ସମୟର। ସୋ ଗାଇସ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ସ୍ୟାଣ୍ଡୱିଚ୍, ତାହା ବି ସ୍ୟାଣ୍ଡୱିଚ୍ ଟ୍ରାଏ କରୁଛି। କେଉଁଠି ଜାଣିଛନ୍ତି? ଏ କେତେ କେତେ ଫୁଟଟା ସେଇଟା? 5486 ଫୁଟ ଉପରେ ଆସିକି, ମାନେ ଦେଓମାଳିର ପାହାଡ଼ ହିଲ୍ ଟପ୍ ପୁରା ଉପରକୁ ଆସିକି ଟ୍ରାଏ କରାହେଉଛି ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ସ୍ୟାଣ୍ଡୱିଚ୍।
ଦାମି। ଦାମି।
ମଜା ସେଟା ସାଣ୍ଡୱିଚ୍ ଭଳିଆ ଅଛି। ଗାଇସ୍, ସାଣ୍ଡୱିଚ୍ ପୁରା ଷଣ୍ଢ ବିଚ୍ ଭଳିଆ ଅଛି। ନା, ରିଏଲି ଟେଷ୍ଟ ବଢ଼ିଆ ଅଛି। ମ୍ୟାଗି ଟୁ ବେଟର ଅଛି।
ନାଇଁ ନାଇଁ, ଏମିତି କ'ଣ ତମମାନେ ଏତେ ଷ୍ଟାଇଲ୍ ଦଉଛ ନା, ମତେ ହିଁ କରିଦଉଛ। ମୁଁ ଏଇ ସାଣ୍ଡୱିଚ୍।
କ'ଣ ଖାଉ? ସ୍ୟାଣ୍ଡୱିଚ୍ ନାହିଁ, ସାଣ୍ଡୱିଚ୍।
ବୋଲେ କାହାର ଫଟୋ କରିଛି?
ଫଟୋ କରିଛ?
ଖାଉନ, ଖାଅ।
ଦାମିଗର।
ହୁଁ।
ବର୍ତ୍ତମାନ
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ।
ହଁ, ପୁରା ଫଟୋ ଗୋଟେ ପୋଜ ଦିଅ। ହଁ, ପୋଜ ଦିଅ।
ଇଆଡ଼େ ଦେଖ, ଇଆଡ଼େ ଦେଖ। ଗାଇସ୍, ये मैगी नहीं, ये ହଉଛି ମୁଗି। ଗରମ ବେ ପାଟି ବୁଝିଲା। ମୋ ମୁହଁ ଭିତରେ ଆଣିକି।
ଏ ଫାଇନାଲି ମୋର ବର୍ତ୍ତମାନ ଗାଇସ୍ ଏତେ ପାଖ ଆଣ।
ନାଇଁ ନାଇଁ, ମାନେ ୱାଇଡ୍ ଆଙ୍ଗେଲ, ୱାଇଡ୍ ଆଙ୍ଗେଲ।
ବର୍ତ୍ତମାନ ଗାଇସ୍ ଆମେ ଏବେ ଖାଇବୁ ସାଣ୍ଡୱିଚ୍।
ଆରେ
ସାଣ୍ଡୱିଚ୍।
ହଁ, ଏ ବହୁତ ହିନ୍ଦୀ ଲୋକ କହୁଛନ୍ତି।
ବର୍ତ୍ତମାନ ଗୋଟେ ସାଣ୍ଡୱିଚ୍ ଆଉ ଗୋଟେ ସାଣ୍ଡୱିଚ୍।
ଏମିତି କର, ଏମିତି କରିକି।
ତାପରେ ଯୋଡ଼ିଲା ପରେ ଟିକେ ଅଲଗା କରିବା, ତାପରେ ଆଉଥରେ ଯୋଡ଼ିବା, ତାପରେ
ଖାଆନ୍ତୁ ସାଣ୍ଡୱିଚ୍। ସରୁଛି ଆଉ ଏଇଟା ସରୁଛି, ଖାଇଦେ।
ଭଲ ଲାଗୁନି କି?
ଭଲ।
ବ୍ରେଡ୍ ମୁଁ ଖାଇଦିଏ କେତେ।
ଗାଇସ୍, ଖାଇକି ତ ମଜା ଆସିଗଲା ଏଇଠି। ମାନେ ସବୁ ଯାହା ବି ଥିଲା ଟେଷ୍ଟି ଆଇଟମ୍ ଥିଲା। ଆଉ ଗୋଟେ ଖୁସି କଥା ଯେ ରିସେପସନ୍ରେ ଯେଉଁ ଭାଇ ଜଣେ ଅଛନ୍ତି, ସେ ଆମ ପିଙ୍କି ମ୍ୟାଡ଼ାମକୁ ଜାଣୁଛନ୍ତି। ମାନେ ସେ ନିଜେ ରିସେପସନ୍ରେ ପଚାରିଲେ କି ଆପଣ ଗୀତ ଫୀତ ଗାଉଛନ୍ତି ନା, ମୁଁ ଆପଣଙ୍କୁ ଦେଖିଛି, ପ୍ରିଭିୟସ୍ ଇୟର୍ ବି ଏଇଠି ଆସିଥିଲେ। ତ ପ୍ରିଭିୟସ୍ ଇୟର୍ ଆମେ ସେପ୍ଟେମ୍ବର ମନ୍ଥରେ ଭିଜିଟ୍ କରିଥିଲୁ। ସେଇ ଜିନିଷ ଏବେ ପର୍ଯ୍ୟନ୍ତ ତାଙ୍କୁ ମନେ ଅଛି। ସେଇଟା ଗୋଟେ ଦେଖିରି feel proud. Pinky, proud of you. ତମ ପାଇଁ ଆମେ ସାରା ଓଡ଼ିଶାରେ ପରିଚିତ। ମାନେ ଦେଖ, 4586 ଫୁଟ ଉପରକୁ ଆସିଲା ପରେ ବି, ଏଇ ସରି, 4000 ନାଇଁ, 5486 ଫୁଟ ଉପରକୁ ଆସିଲା ପରେ ପିଙ୍କି ପାତ୍ରକୁ ଲୋକ ଚିହ୍ନୁଛନ୍ତି।
Yes.
Proud of you, proud of. ଯାହା ହଉ, ଖୁସି ଲାଗିଲା ଗୋଟେ ଶୁଣିକି। କିଏ ଗୋଟେ ଯଦି ଜଣାଶୁଣା ଲୋକ ମିଳିଛି, ସେଲିବ୍ରିଟି, ସେଲିବ୍ରିଟି। ଏଇ ଖୁସିରେ ଆଇଲା ବେଳେ ଆଉ ଦୁଇଟା ଚା ମଗେଇ ଦବ। ଏବେ ଟିକେ ଗାଇସ୍, ଦେଖନ୍ତୁ ବାହାରେ ସେପଟେ ଦେଖି ଟୋଟାଲ ଧୂଆଁ ଧୂଆଁ ହେଇଯାଇଛି। ଆମେ ଟପ୍ରେ ଯିବାର ଆଜି ପ୍ଲାନିଂ ଥିଲା।
ଫୁଲୁଛି ଏସବୁ ଶୁଣୁଛନ୍ତି।
ବେଶୀ ଗୋଟେ।
ଏଠି ମିମ୍ ତମକୁ ଏଇଟା କୁହାହଉଛି, ଫୁଲୁଛି।
ତ ଗାଇସ୍, ସେପଟେ ଆମେ ଯେ ଟପ୍ ଯିବା ଭାବିଥିଲୁ। ଏବେ ଯେଉଁ ପର୍ଯ୍ୟନ୍ତ ମାନେ 6:30 ହେଲା ନା ଟାଇମ୍, ଅଲମୋଷ୍ଟ 6:30 ହେଲା। ଆମେ ତଳକୁ ରିଟର୍ନ କଲାବେଳେ ଅନ୍ଧାର ହେଇଯିବ। ସେଥିପାଇଁ ଆମେ ଆଉ ଟପ୍ ଯିବୁନି, ଜଷ୍ଟ କଟେଜ ଆଉ ଆଗରେ କ'ଣ କ'ଣ ଅଛି। ସମୟ କେବେ ଆସିନି, ସମୟର ଫାର୍ଷ୍ଟ ଟାଇମ୍ ଏଇଟା। ସମୟ, ଏଇଟା ତମର ଫାର୍ଷ୍ଟ ଟାଇମ୍ ନା?
First time.
ହଁ, ଫାର୍ଷ୍ଟ ଟାଇମ୍ ସମୟ ଆସୁଛି। ସମୟ ତ ଆସିଥିବ, ଆସିଛୁ ନା?
ଦୁଇଥର।
ଦୁଇଥର ସେ ଆସିଛି।
ହେଲେ ବି।
ପିଙ୍କିର ବି ଦୁଇଥର, ପିଙ୍କିର ଦୁଇଥର।
ଦୁଇଥର, ହଁ।
ଦୁଇଥର, ହଁ। ତ ସମୟକୁ ଖାଲି ଟିକେ କଟେଜ ଆଉ ସେଇ ଆଗ ପର୍ଯ୍ୟନ୍ତ ଯାଇକି ବୁଲେଇକି ତାପରେ ରିଟର୍ନ କରିବା। ଆଇଲା ବେଳେ ଆଉ ଟିକେ ଚା ମାରିଦେଲେ ମଜା ଆସିଯିବ ଏ ଜାଗାରେ।
ହଁ, ଖାଲି।
ପିଙ୍କି ମ୍ୟାଡ଼ାମ୍ ଦେବେ, କାହିଁକି ନା ତମର ଏଇଠି ଫ୍ୟାନ୍ ବାହାରିଲେ ନା।
ନାଇଁ ନାଇଁ, ମୁଁ ଦେବିନି, ମୋର ପଇସା ନାହିଁ।
ଗାଇସ୍, ଇଏ ରହୁଛି ଇକୋ କଟେଜ୍। ଆପଣ ଚାହିଁଲେ ଯେତେବେଳେ ବି ଆସି ଷ୍ଟେ କରିପାରିବେ। 4000 ନା 3000 କ'ଣ ସମଥିଙ୍ଗ ରହୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଇ ୱେବସାଇଟ୍ ଆପଣଙ୍କୁ ମିଳିଯିବ କଟେଜ୍ ଗୁଡ଼ା। ଆକ୍ଚୁଆଲି ଆମର ଏବେ କିଛି ବୁକ୍ ନାହିଁ ନା, ଆମେ ଭିତରକୁ ଯାଇପାରିବୁନୁ। ନହେଲେ ଏଇସବୁ କଟେଜ୍ ଗୁଡ଼ା ସାମ୍ନାରେ ଦେଖୁଛନ୍ତି, ଏଇସବୁ ଯାଇ ଦେଖେଇଥାନ୍ତି। ବଟ୍ ଏଇଠୁ ହିଁ ଦେଖନ୍ତୁ ଟିକେ। ଆଉ ଏଇ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ଯାଇକି ପୁରା ଟପ୍କୁ ଯିବ। ଟପ୍ରେ ଗୋଟେ ପଏଣ୍ଟ ଅଛି, ସେଇଠୁ ଆପଣ ବାଇକ୍ ପାର୍କ କରିକି ପୁରା ଉପରକୁ ଯିବେ। ତ ଏବେ ଦେଖିପାରୁଥିବେ ସାମ୍ନାରେ ଟୋଟାଲ୍ ଭାଇ କ୍ଲାଉଡ଼ କଭର୍ କରି ରଖିଛି, ଅନ୍ଧାର ବି ହେଇଗଲାଣି। ଜଷ୍ଟ ଆମେ ସେଇଠି ଯିବା ନା କ'ଣ କହୁଛ ସମୟ?
ୟୋ।
ୟୋ, ଚାଲ, ସେଇଠି ଯାଇ ଯିବା, ପୁଣି ରିଟର୍ନ ହେଇଯିବା।
Our hearts beat to the city streets. We began to feel the fire.
यहाँ पर आके मजा आ गया। ମାନେ ଆମେ ଯାହା ଭାବି ନଥିଲୁ ଇଭିନିଂରେ ବି ଏତେ ମସ୍ତ ରହିବ। ବହୁତ ବଢ଼ିଆ ଲାଗୁଛି। କ୍ଲାଇମର ତ A1 ଚୁମେଶ୍ରୀ ନୂଆ ମଜା आ गया।
We rise like tall buildings as the chemicals.
They take us higher.
Guys, ଏ ପିଙ୍କି, ରେନକୋଟ୍ ପିନ୍ଧେ, ବର୍ଷା ପଡ଼ିଲା। ଏ ରେନକୋଟ୍, ରେନକୋଟ୍, ରେନକୋଟ୍ ପିନ୍ଧ, ବର୍ଷା ଆରମ୍ଭ ହେଇଲା। ଗାଇସ୍, ଯେମିତି ଏଇଠି ଆସି ପହଞ୍ଚିଛୁ, ବର୍ଷା ଆରମ୍ଭ ହେଇଗଲା। ଏଇଠି ଆକ୍ଚୁଆଲି ଯେଉଁ ପ୍ଲେସ୍ରେ ଅଛୁ, ଏଇଠି ପ୍ରାୟ ଲୋକ ଆସି କ୍ୟାମ୍ପିଂ କରନ୍ତି। ଆଉ ବ୍ୟାକ୍ ସାଇଡ଼୍ରେ ଗୋଟେ ପଏଣ୍ଟ ଅଛି, ଏଇଠି ଯେଉଁ ଘରଟା ଦେଖୁଛନ୍ତି, ଏଇ ଘରଟା, ସେଇଠି କ୍ୟାମ୍ପିଂ ପାଇଁ ଭାଇମାନେ ଥାଉଛନ୍ତି। ଆପଣ ନିଜେ ବୁକ୍ କରି କ୍ୟାମ୍ପିଂ କରିପାରିବେ ଆଉ ଏଇଠି ନାଇଟ୍ ଷ୍ଟେ କରିପାରିବେ। ବନ୍ ଫାୟାର ସବୁ କିଛି ଅପସନ୍ ଥାଏ। ତ ବଜାର ଯେ ଆପଣ ଯେବେ ଦେଓମାଳି ଆସିଲେ ଟ୍ରାଏ କରନ୍ତୁ କ୍ୟାମ୍ପିଂ କରିବାକୁ ଥିଲେ ଏଇ ଜାଗାକୁ, ବହୁତ ବଢ଼ିଆ ଲାଗେ। ଆଉ ଟପ୍ରେ ଦେଖିପାରୁଥିବେ, ଯିବି ଭାବୁଥିଲି ଭାଇ ଅନ୍ଧାର ହେଇଗଲାଣି, ଏତେ ଧୂଆଁ ଧୂଆଁ, ଆଉ ଉପରକୁ ଯାଇକି କିଛି ଭଲ ନାହିଁ। ଆମେ ଏଇଠୁ ବାସ୍ ରିଟର୍ନ କରିଯିବା ନା କ'ଣ? ଆଉ ଉପରକୁ ଯିବାନି। ଆମ ଭାଗ୍ୟରେ ଆଜି ଏତିକି ଥିଲା ଦେଓମାଳି ଦେଖିବାକୁ, କିନ୍ତୁ ଖୁସି ନା?
ବହୁତ ଖୁସି।
ସମୟ ଖୁସି। ଫାର୍ଷ୍ଟ ଟାଇମ୍ ଆସି କେମିତି ଲାଗିଲା?
ବହୁତ ସୁନ୍ଦର।
ଆକ୍ଚୁଆଲି ଆମେ ପ୍ରିଭିୟସ୍ ଥର ଯେଉଁ ଆସିଲୁ, ସେଠି ପୁରା ଏକ୍ସପ୍ଲୋର କରି ଯାଇଛୁ। ଯଦି ସେଇ ବ୍ଲଗ୍ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, କେମିତି କ'ଣ କଭର୍ କରିଥିଲି ସେଇଟା ଦେଖିପାରିବେ। ବଟ୍ ଆଜି ଆସୁ ଆସୁ ସନ୍ଧ୍ୟା ହେଇଗଲାଣି, ତ ଆମକୁ ବାହାରିବାର ଅଛି। ଆମକୁ ଯିବାର ଅଛି ଜୟପୁର। ଏଇଠୁ 100+ ହେବ କିଲୋମିଟର, ତ ସେଇଠି ପହଞ୍ଚିବାର ଅଛି। ବର୍ଷା ବି ବାର ବାର ହେଉଛି, ସେଇ ଟେନସନ୍ ଅଛି। ସମସ୍ତେ ଏବେ ରେନ୍ କୋଟ୍ ପିନ୍ଧିଲା ବେଳୁ ବର୍ଷା ଗାଇବ ହେଇଗଲା। ଏ ବର୍ଷା ବି ନା ଅନୁଭବ ଛାଡ଼ିଲା ଭଳି, ହଁ, ସବୁବେଳେ ସେଟା ହେଉଛି। ହଁ, ତ ଗାଇସ୍ ଦେଖନ୍ତୁ, ଦେଓମାଳି ଉପରେ ଆମେ ଅଛୁ, ଏତେ ଉପରେ ଅଛୁ, ଗୋଟେ ସୁନ୍ଦର ଗୀତ ଯଦି ନ ହବ ଏଇ ଜାଗାରେ ଖାସ କରିକିରି ମଜା କ'ଣ? ଦୁଇଟା ସିଙ୍ଗର ଅଛନ୍ତି ଆମ ପାଖରେ। ଏ इधर आ जाओ सिंगर बाबू, इधर आ जाओ।
सिंगर और सिंगर।
हाँ, सिंगर और सिंगरी। हाँ, एक गाना गा के सुनाओ।
चलो बैठते हैं।
बैठेंगे, ओके।
थोड़ा सा 5।
ओके, बैठ जाएंगे।
मेरा मैल हो जाएगा।
झाड़ा जैसे बैठते हो बरे ପଛୁ ଆସିବ।
ପଛୁ ଆସିବ।
जन्म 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 साथ चलना यूं ही, कसम तुम्हें कसम आके मिलना यूं ही, एक जान है भले दो बदन हो जुदा, मेरी हो के हमेशा ही रहना, कभी ना कहना अलविदा, मेरी सुबह हो तुम ही और तुम ही शाम हो, तुम दर्द हो तुम ही आराम हो, मेरी दुआओं से आती है बस ये सदा, मेरी हो के हमेशा ही रहना, कभी ना कहना अलविदा।
तेरी बाहों में है मेरी दोनों जहां, तू रहे जिधर मेरी मन्नत वही, जल रही अगन है जो ये दो तरफा, ना बुझे कभी मेरी मन्नत वही, तू मेरी आरज़ू मैं तेरी आशिकी, तू मेरी शायरी मैं तेरी मौसीकी।
वाह। तलब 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 बस तेरी है मुझे, नसों ने तू नशा बन के घुलना यूं ही, मेरी मोहब्बत का करना तू हक ये अदा, हमेशा ही रहना, कभी ना कहना अलविदा।
मेरे होके
Thank you.
वाह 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 वाह, मजा आ गया। ଆଉ ଏଇ ଗୀତ ବି ଆପଣ ଶୁଣିଲେ, ଦେଓମାଳିର ସର୍ବ ଭାଇ ଉଚ୍ଚତମ ପାହାଡ଼ ଯାହାକୁ ଓଡ଼ିଶାରେ କୁହାଯାଏ, 5486 ଫୁଟ ଉପରେ ଶୁଣୁଥିଲେ ପିଙ୍କି ଆଣ୍ଡ ସୌମ୍ୟଙ୍କ କଣ୍ଠରୁ ସୁନ୍ଦର ଗୀତ। ସେଇ ସୁନ୍ଦର ଗୀତ ପାଇଁ ଆପଣ କମେଣ୍ଟ ସେକ୍ସନରେ ତାଙ୍କୁ ଭଲ ପାଇବା ଦେଇପାରିବେ। ପୁରା କିଛି ଦେଖାଯାଉନି, ପୁରା ଧୂଆଁ ହେଇଗଲା ନାଇଁ କି?
ପୁରା ମାନେ ଦେଖିବା କେମିତି ଯିବା ଆମେ।
ରାସ୍ତା କିଛି ଦେଖାଯାଉନି ଗାଇସ୍। ଦେଖନ୍ତୁ, ଆମେ ଏଇ ଯେଉଁ ଲାଇଟ୍ ବନ୍ଦ କରିଦେବି ଯଦି, ଦେଖନ୍ତୁ ପୁରା ଧୂଆଁ। ଖାଲି ଗୋଟେ ଲାଇଟ୍ ଯେଉଁ ଲଗେଇବି, ପୁରା ଦେଖନ୍ତୁ ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର।
ଧୀରେ ଧୀରେ।
ଭାଇ ସାହେବ, ସବୁଠୁ ଡେଞ୍ଜରସ୍ ଆଜି ଲାଗୁଛି ମାନେ ଏ ଭିଉ ଦେଖିଲେ। ଦେଓମାଳି ଏମିତି ବି ଆମ ସହିତ ଆଜି ହେବ କେବେ ଭାବିନଥିଲୁ ମାନେ।
ହିଲ୍ ଟପ୍ ଯିବା ଠାରୁ ଏଇଟା ବେଷ୍ଟ ଲାଗୁଛି।
ହଁ, ମାତ୍ର ହିଲ୍ ଟପ୍ ଯାଇକି ଏଇ ଯେଉଁ ଧୂଆଁ ପାଇଥାଏ, ତ ଏବେ ଭିଉ ଯେଉଁ ଦେଖାଯାଉଛି ଏମେଜିଂ ଅଛି ଭାଇ। ଚାଲ ଲାଇଟ୍ ଲଗେଇବା, ଧୀରେ ଧୀରେ ଯିବା। ଜୟ ଶ୍ରୀରାମ। ଧୀରେ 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 ଧୀରେ। ଶୁଣ, ହ୍ୱାଇଟ୍ଟା ଡାଉନ୍ କର, ହ୍ୱାଇଟ୍ଟା ଡାଉନ୍ କର। ଡାଉନ୍ ଅଛି ନା, ଡାଉନ୍ରେ ରଖ। ଧୀରେ ଧୀରେ ଆସ। ହଁ।
ଆଡଭେଞ୍ଚର ରେକର୍ଡ ହଉଛି ନା?
ହଉଛି ଯେ କିଛି ଦେଖାଯାଉନି ମତେ, ତମେମାନେ କେମିତି ଚଲଉଛ?
କଣ ଦେଖାଯାଉ, ତୁ ଭଏସ ଦବ ଆମର। ପୁରା ଆଡଭେଞ୍ଚର ନା କି?
ମାନେ ଯଦି ଯିଏ ଏତେବେଳକୁ ଯିଏ ରିଟର୍ନ କରୁଛି, ସିଏ ଆଗରେ ଠିଆ ହେଇଥିବ।
ହଁ।
ମାନେ ବାଇକରେ ତ କିଏ ଆସିନାହାନ୍ତି।
ହଁ, ଧୀରେ ହେଲା, ପୁରା ସ୍ଲୋ। ଦେଖାଯାଉଛି ତାଙ୍କ ବାଇକ୍।
ହଁ, ଧୀରେ।
ଫାଇନାଲି ଗାଇସ୍, ତଳକୁ ଓହ୍ଲେଇ ପଡ଼ିଲୁ। ପୁରା ଦେଖିପାରୁଥିବେ, ପୁରା ବର୍ଷା ଏତେ ସ୍ପିଡ଼ ଭାଇ, ଭିଜି ଭିଜି ପୁରା ଓଦା ହେଇଯାଇଛୁ। ଆଉ ନାକରୁ ପୁରା କଥା ବାହାରୁନି। ଗୋଟେ କଲ୍ ଆସିଲା। ସୋ ଗାଇସ୍, ସେଇଠି ରହିଲୁ। ଗଲାବେଳେ ଯେଉଁଠି ଚା ପିଇଥିଲୁ, ସେଇଠି ପୁଣି ଥରେ ଭାଇଙ୍କ ପାଖରେ, ଭାଇଙ୍କ ଦୋକାନରେ ଟିକେ ଆଉ ଥରେ ଚା ମାରିବା ଗରମ କରୁ। ନାକ ଫାକ ପୁରା ବନ୍ଦ ହେଇଗଲା ଭାଇ ଥଣ୍ଡାରେ, କଥା ଜମା ବାହାରେ, ବିଶ୍ୱାସ ଖାଲି ପାଟିଆଡ଼େ ଯାଉଛି, ନାକ ଦୁଇଟା ମୋର କାମ ଦେଉନି। ୟାକୁ ଦେଖନ୍ତୁ, ପୁରା ଓଦା। ସମୟ ରେନକୋଟ୍ ନ ଆଣିକି ଆସିଛି, ରେନକୋଟ୍ ନ ଆଣିବା ଯୋଗୁଁ ଆକୁ ବି ଓଦା।
ହେଇନି ହେଲେ ବି।
ଇଏ ପୁରା ପରଫେକ୍ଟ ଠିକ୍ ଅଛି, ଖାଲି ଟିକେ ଟିକେ ଓଦା ହେଇଛି।
ତମେ ଯୋଉ ସବୁ ସତ କଥା ଯୋଉ ବ୍ଲଗରେ ଦେଖାଉଛ, ଆମ ଘରେ ଦେଖିଲେ ରଖିକି।
କ'ଣ ଦେଖି?
ଏବେ ଦେଖିକି, ଏଇଟା ମାସେ ପରେ ଦେଖି ନା।
ମାସେ 6 ମାସ ହେଇଛି।
ରଖିକି, ମାନେ ତମ ଘରେ ରଖିଦେ, ବାଡ଼େଇ ବାଡ଼େଇ ମୁଣ୍ଡ ଫଟେଇ।
ଆମ ଘରେ କାହାକୁ କୁଆଡ଼େ ଫେଗି ଅଛି ରଖି। ହଁ, ଦେଇଛ ପିଲାଟା ପରା।
ସତ କଥା ସବୁ କହୁଛି।
ଖାଲି ତମକୁ ଖାଇଲା ବେଳେ
ସତ କହିବ ଭଲ, ମିଛ କହିବ ବାପ।
ଖାଇଲା ବେଳେ ତମକୁ କହିବେ ଆଉ।
ସତ କହିଲେ ଜଗନ୍ନାଥ।
ଜଗନ୍ନାଥ।
ରହ, ମୋ ନାକ ଲାଗିଯାଇଛି, କଥା ବାହାରିଲେ ଆଉ। ଗାଇସ୍, ଦେହ ମାଳିଆ ହେଇକି ପୁରା ଦେହ ଖରାପ ହେଇଗଲା।
ଦେହ ଖରାପ, ହଁ, ଦେଓମାଳି ଆସି ଦେହ ଖରାପ ହେଇଗଲା। ଆରେ କହୁନ।
ଛି, ଏସବୁ ଦେଖ। ଛି, ମୁଁ ଦେଖିନି।
ଦେଓମାଳି ଆସି ଦେହ ଖରାପ ହେଇଗଲା।
ସ୍କିପ୍ କରିଦେଇଥାନ୍ତୁ।
ଆଉ କାହିଁକି ଭିଡ଼ିଓ କରୁଛ?
ନାଇଁ ନାଇଁ, କାହିଁ ସ୍କିପ୍ କରିବ? ଆରେ ଭଲ ଲାଗିବ ନା।
ରଖା ହବ ନା ଓ।
Audience ହଁ, natural।
natural. କଣ ଗାଇସ୍? Natural ନା ନାଇଁ କୁହ ଭାଇ? ଖରାପ ହେଇଛି ତ ଖରାପ ହେଇଛି।
ଖାଲି ଡେଲି ଦଉଛି।
ବର୍ଷାରେ ଓଦା ହେଇଗଲେ ଖରାପ ହେଇଯାଇଛି।
ବୁଲୁଛି ଭାବୁଛି।
ସମସ୍ତେ କଣ ହେ, କଣ କି କଥା ବ୍ଲଗ।
ଆତବାଦୀ ସମୟ।
ଆଜି ଆଇଲା ବେଳକୁ।
ଦେଓମାଳି ଆସିକି କେମିତି ଲାଗିଲା?
ଦେଓମାଳି ଆସି
ହଁ।
Garden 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 garden.
ଦେହ ମୋର କଣ ସେଟା କହୁଛନ୍ତି, ପ୍ରଫୁଲ୍ଲିତ ହେଇଗଲା।
କାକର ପଡ଼ିଗଲା। ଦେହ ତାର କାକର ପଡ଼ିଗଲା।
ନାଇଁ, ତାଇ ଯୋଉଟା କହିଲି ମୁଁ ସେଇଟା ହିଁ ଭାବୁଥିଲି କହିବ।
ହଁ।
କିନ୍ତୁ ଗାଇସ୍, ଦେହ ମାଳିଆ ହେଇକି ଦେହ ମୋର ଖରାପ ହେଇଗଲା, ଆଉ କିଛି କହିବିନି।
ଭାଇର ଠିକ ହେଇଥାନ୍ତା।
ବାସ୍ ଚା ଦରକାର, ଚା ଟିକେ ପିଇଲା ପରେ ଯାହା କହିବି।
ଦେହରେ ଥଣ୍ଡା ମାଡ଼ିଗଲା।
ପୁରା ନାକ ଫାକ ଆଉ କାମ କରି ମତେ ଲାଗୁଛି ଗଲେ ଜ୍ୱର ହେଇଯିବ।
ଭାଇର ଦେହ କିଛି